ନମସ୍କାର, ମୋ ନାଁ ବିଶ୍ୱଜିତ ସାହୁ ଆଉ ବିଜେବି କଲେଜରେ ପିଜି ଫାର୍ଷ୍ଟ ଇୟର୍ କରୁଛି ଏଇନା। ଆଜ୍ଞା।
ବର୍ତ୍ତମାନ ଚର୍ଚ୍ଚା ଉଠୁଛି ଛାତ୍ର ସଂସଦ ନିର୍ବାଚନ ହେବା ଦରକାର ଏବଂ ହେବାର ସମାଧାନ ରହିଛି।
ଆଜ୍ଞା।
କ'ଣ ଆପଣ କ'ଣ ଚାହୁଁଛନ୍ତି ଜଣେ ଛାତ୍ର ହିସାବରେ?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଗତ 6 ବର୍ଷ ହେଲା ଓଡ଼ିଶାରେ ବନ୍ଦ ଅଛି। ହେଲା, ପୂର୍ବତନ ସରକାର ତାକୁ ମାନେ ଗୋଟେ ମିଛ ପ୍ରହସ ଦେଇ କହିଥିଲେ କି ଫାଇଲିନ୍ ପାଇଁ ଆମେ ବନ୍ଦ କରୁଛୁ, କୋଭିଡ଼ ପାଇଁ ବନ୍ଦ କରୁଛୁ, ବହୁତ ବାହାନା ଦେଇକି 6 ବର୍ଷ ହେଲାଣି ଇଲେକ୍ସନ୍ ବନ୍ଦ ହେଇଥିଲା। ତ ଯେଉଁଥିପାଇଁ କି ସବୁ ଯେତିକି ଗଭର୍ଣ୍ଣମେଣ୍ଟ କଲେଜ ରହିଲା, ଯେତିକି ସବୁ ଡିଗ୍ରୀ କଲେଜ ରହିଲା, ତ ସେଇଠିକାର ଗୋଟେ ପ୍ରକାର ଗୋଟେ ଏକଛତ୍ରବାଦ ହିସାବରେ ଗୋଟେ ଛାତ୍ର ସଂଗଠନ ସେମାନେ ସେଇଠି ଦାଦାଗିରି କରୁଥିଲେ, ତାଙ୍କ ମନ ମର୍ଜି ସେମାନେ ତାଙ୍କ ନିଜର ରାଜନୀତି ଚଲାଉଥିଲେ। ତ ସେଇ ଜିନିଷଟା କ୍ଷୁଣ୍ଣ ହେବା ନିହାତି ଆବଶ୍ୟକ। ଏଥର ଏଇ ବର୍ଷଠୁ ଛାତ୍ର ସଂସଦ ନିର୍ବାଚନ ନିହାତି ଆବଶ୍ୟକ ଏବଂ ଏଇ ଜିନିଷ ପାଇଁ ବିଦ୍ୟାର୍ଥୀ ପରିଷଦ ବହୁତ ବର୍ଷ ହେଲାଣି ସଂଘର୍ଷ କରି କରି ଆସୁଛି। ତ ଛାତ୍ର ସଂସଦ ନିର୍ବାଚନରେ କ'ଣ କ'ଣ ଲାଭ ଅଲଗା ଅଲଗା ରହିଛି, ଯେମିତିକି ଅଲଗା ଅଲଗା ଲିଡର, ଷ୍ଟୁଡେଣ୍ଟ ଲିଡର ସେମାନେ ନିଜର ୟୁଥ୍ ଆଇକନ୍କୁ ସେମାନେ ନିଜେ ଚୟନ କରିପାରିବେ। ଚୟନ କରିବା ଦ୍ୱାରା ଲାଭ କ'ଣ ନା, ଯେଉଁ କଲେଜରେ 4000 ପିଲା 5000 ପିଲା ପଢ଼ୁଛନ୍ତି, 4000 ପିଲା 5000 ପିଲା ପଢ଼ିବା ଦ୍ୱାରା ତାଙ୍କ ପାଇଁ ଗୋଟେ ମଝିରେ ଗୋଟେ ରିପ୍ରେଜେଣ୍ଟେଟିଭ୍ କି ଜଣେ ଗୋଟେ ସେମାନେ ଗୋଟେ ଲିଡରକୁ ନିଜ ହିସାବରେ ସେମାନେ ଚୁଜ୍ କରନ୍ତି। ଯେଉଁମାନେ କି ଯେଉଁ ଲିଡର ଅଲଗା ଅଲଗା ଯେଉଁମାନେ ଲିଡର ସେମାନେ ତାଙ୍କ ଚୁଜ୍ କରନ୍ତି, ସେମାନେ ପ୍ରିନ୍ସିପାଲକୁ, କଲେଜ କର୍ତ୍ତୃପକ୍ଷମାନଙ୍କୁ ତାଙ୍କ କ୍ୟାମ୍ପସରେ କ'ଣ ଅସୁବିଧା ହେଉଛି ସେମାନେ ଡାଇରେକ୍ଟଲି ସେଇ ଜିନିଷଟା କୁହନ୍ତି। ତ ସେଇ ଜିନିଷଟା ସେ କହିବା ଦ୍ୱାରା ସେଇ ଲିଡର ତାଙ୍କ ଜିନିଷଟା ସବୁ ସମାଧାନ କରେ। ତ ସେଇ ଜିନିଷଟା ନ ହେବା ଦ୍ୱାରା କଲେଜ ବି ଇଲେକ୍ସନ୍ ହେଉନି। ତ ସେଇ ଜିନିଷଟା ଅଟକି ରହିବା ଦ୍ୱାରା କ'ଣ ହେଉଛି ନା, କଲେଜରେ ଡେଭଲପମେଣ୍ଟ ଜିନିଷ କହିବାକୁ ଗଲେ କିଛି ନାହିଁ ଏଇନା। କିଛିଟା ଗଣି ଚୁଣି କେତେଟା ମାନେ ଗୋଟେ ଛୋଟ ଅଡ଼ିଟୋରିୟମ୍ ଅଛି ଆମ କଲେଜରେ, ସ୍ପେଶିଆଲି ବିଜେବି କଲେଜ କହୁଛି, ଛୋଟ ଅଡ଼ିଟୋରିୟମ୍ ଅଛି। ଆଉ କଲେଜରେ ଯେଉଁ ପିଲାମାନେ ଯେଉଁ ପଢ଼ୁଛନ୍ତି ତାଙ୍କ କ୍ୟାମ୍ପସ୍ ଗୋଟେ ଯେମିତି ଭଲସେ ହେବା କଥା, ତାଙ୍କ ପ୍ଲେସମେଣ୍ଟ କେମିତି ସେମାନେ କରିବେ, ସେମାନେ ହେଲା ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ ହଉ, ରେଗୁଲାର ଡିପାର୍ଟମେଣ୍ଟ, ତାମାନେ କେଉଁ ହିସାବରେ ସେମାନେ ଭଲସେ ପାଠ ପଢ଼ିବେ, ତାମାନେ ତାଙ୍କ କୋର୍ସେସ୍ ବଗେରା କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ତାଙ୍କର କଲେଜରେ ଲାଇବ୍ରେରୀ ଭଲସେ ହେଉଛି ନା ନାହିଁ, ଲାଇବ୍ରେରୀ ଭଲସେ ଅଛି ନା ନାହିଁ, ତାଙ୍କର ୱାସରୁମ୍ ହେରିକା ଭଲସେ ଅଛି ନା ନାହିଁ, ଫ୍ୟାସିଲିଟି ଭଲସେ ଅଛି ନା ନାହିଁ, ସେଇ ଜିନିଷ ଗୁଡ଼ାକ ପିଲାମାନେ କଲେଜକୁ ଗଲା ବେଳକୁ କଲେଜ ମାନେ ସେ କଲେଜ କର୍ତ୍ତୃପକ୍ଷ ମାନେ ସେଇ ଜିନିଷଟା ଭଲସେ ଦେଖାଶୁଣା କରୁନାହାନ୍ତି, ସେଇ ଜିନିଷଟା ତାର ଇମ୍ପ୍ରୁଭମେଣ୍ଟ କିଛି ହେଉନି। ତ ସେଇ ଜିନିଷକୁ ସମାଧାନ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ନିହାତି ହେବା ଆବଶ୍ୟକ।
ଅର୍ଥାତ୍ ନିର୍ବାଚନ ହେବା ଦ୍ୱାରା ଦଳ କନ୍ଦଳ ଦେଖାଯିବା, ଗଣ୍ଡଗୋଳ ହେବା, ଏହା ଟିକେ ଅଧିକ ହେଉଛି କି କଲେଜରେ?
କେଉଁ ବି ଛାତ୍ର ମାନେ ଛାତ୍ର ଦଳ ତ ସେମାନେ କେବେ ବି ଚାହିଁବେନି କି କଲେଜର ମାନେ ଯେଉଁମାନେ ଅସଲି ଯେଉଁମାନେ ମାନେ କ୍ୟାମ୍ପସରେ ଯେଉଁମାନେ କରିବାକୁ ଚାହିଁବେ ଛାତ୍ର ସଂଗଠନ, ସେମାନେ କେବେ ଚାହିଁବେନି କଲେଜର ମାନେ ଶୈକ୍ଷିକ ବାତାବରଣ ଖରାପ ହଉ, କଲେଜର ଇମ୍ପ୍ରୁଭମେଣ୍ଟ, ଷ୍ଟୁଡେଣ୍ଟମାନଙ୍କର ଇମ୍ପ୍ରୁଭମେଣ୍ଟ ସହ ହଉ ବୋଲି ସେମାନେ ଚାହିଁବେ। ସେମାନେ ଯଦି କେଉଁମାନେ ଯଦି ଗଣ୍ଡଗୋଳ ଚାହୁଁଛନ୍ତି ସେମାନଙ୍କ ତାହେଲେ ସେମାନେ ତାଙ୍କର ବିଚାରଧାରା ସେମିତିଆ, ସେମାନେ ସେମିତିଆ ବ୍ୟାକଗ୍ରାଉଣ୍ଡରେ ସେମିତିଆ ଶିଖିଛନ୍ତି ସେମାନେ କି କଲେଜ ଆମେ ଗୁଣ୍ଡାଗିରି କରିବୁ, ରାଜନୀତି କରିବୁ, କଲେଜ ପିଲାଙ୍କୁ ଧମକା ଧମକି କରିକି ମାରପିଟ କରିବୁ, ଆମେ ସେଇ ଜିନିଷକୁ ପାୱାର ଦେଖିକି କରିବୁ, ସେଇଟା ସେମାନେ ସେମିତି ହିଁ ଶିଖିଛନ୍ତି। କିନ୍ତୁ ଯେଉଁ ଆକ୍ଚୁଆଲ ଯିଏ ଲିଡର ଥିବ, ସେ ଚାହିଁବ କି ଆମ ପିଲାମାନଙ୍କ କେମିତି ଇମ୍ପ୍ରୁଭମେଣ୍ଟ ହଉ, କ୍ୟାମ୍ପସରେ ଫ୍ୟାକଲ୍ଟିଜ୍ ମାନଙ୍କ କେମିତି ସୁବିଧା ହଉ, ପିଲାଙ୍କର କ'ଣ ଅସୁବିଧା ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି, କଲେଜର ବାତାବରଣ କେମିତି ସଠିକ୍ ଭାବରେ ରହୁ, ସେ ଜିନିଷ ସେମାନେ ସଦାବେଳେ ଚାହିଁବେ ସେମାନେ ଠିକ୍ କରିବା ପାଇଁ।
କିନ୍ତୁ ଯାହାହେଲେ ବି 2 ମାସ ଚାଲିବ ନିର୍ବାଚନ ସମୟ, ପିଲାଙ୍କର ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ହେବ?
ଆଜ୍ଞା। ଆଜ୍ଞା। ପିଲା ସମସ୍ତ ପିଲାଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେବ ନାହିଁ। ଏବେ ସେମିତି କହିଲେ କି ପ୍ରତି 5 ବର୍ଷରେ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ବି ହେଉଛି, ତ ସେଇଟା ନିହାତି ହେବା ଆବଶ୍ୟକ ରହୁଛି। କାହିଁକିନା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଯଦି ସରକାର ଯେପର୍ଯ୍ୟନ୍ତ ଗୋଟେ ଭଲ ସରକାର ଆମେ ନିଜେ ଚୟନ କରିବୁ, ସେ 5 ବର୍ଷ ପର୍ଯ୍ୟନ୍ତ ସେ ଆମକୁ ମାନେ ଆମ ଦେଶକୁ, ଆମ ଓଡ଼ିଶାକୁ ସେ ଅନୁସାରେ ସେମାନେ ମାନେ ତାଙ୍କ ହିସାବରେ ସେମାନେ ରାଜନୀତି କରିକି ତାକୁ ଡେଭଲପମେଣ୍ଟ କରିକି ଲୋକଙ୍କର ସେବା ପାଇଁ କାମ କରିବେ। ଆମ କଲେଜର ସେବା ପାଇଁ କିଏ କରିବେ? ଆମେ ମେନଲି ଆମେ ଷ୍ଟୁଡେଣ୍ଟ ରହୁଛୁ, ଆମ ଷ୍ଟୁଡେଣ୍ଟକୁ ନେଇକି କଲେଜ ରହୁଛି। ତ ଆମର କ'ଣ କ'ଣ ଅସୁବିଧା ରହୁଛି କ'ଣ ନାହିଁ, ଆମେ ସେମିତି ଗୋଟେ ନିର୍ବାଚନ ହଉ ପଛେ 2 ମାସ ହେବ, ନିର୍ବାଚନ 2 ମାସ ହେବ, ସମସ୍ତେ 5000 ପିଲା ତା ଭିତରେ ଇନଭଲ୍ଭ ରହିବେନି, କିଛିଟା ଅଲଗା ଅଲଗା ଦଳର ପିଲାମାନେ ରହିବେ, ଅଲଗା ଅଲଗା ଛାତ୍ର ସଂଗଠନ ପିଲାମାନେ ରହିବେ, ସେମାନେ ତା ଭିତରେ ଇନଭଲଭମେଣ୍ଟ ରହିବେ। ହେବା ଦ୍ୱାରା ପିଲାମାନଙ୍କ ଭିତରେ ବି ଜାଗୃତି ହେବ କି ସେମାନେ ଅଲଗା ଅଲଗା ସ୍କିଲ୍ ସେମାନେ ଶିଖିବେ। ଯେମିତିକି ନିର୍ବାଚନ ହେଉଛି, ଆଗକୁ ଗୋଟେ ନିର୍ବାଚନରେ ନୂଆ ନୂଆ ୟୁଥ୍ ଆଇକନ୍ ମାନେ, ନୂଆ ନୂଆ ୟୁଥ୍ ଲିଡର ମାନେ ଆଗକୁ ତିଆରି ହେବେ। ତାଙ୍କର ଅଲଗା ଅଲଗା ପିଲାଙ୍କ ସାଙ୍ଗରେ, ଅଲଗା ଅଲଗା ଜିଲ୍ଲା ପିଲାଙ୍କ ସାଙ୍ଗରେ ତାଙ୍କ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ଲିଡରସିପ୍ ସ୍କିଲ୍ ବଢ଼ିଲା, ଯେଉଁ ଜିନିଷଟା ତାଙ୍କ ଆଗରୁ ଚାକିରି ବେଳେ ବି ବହୁତ କାମରେ ଆସିବ। ସେଇ ଜିନିଷ ଗୁଡ଼ା ବଡ଼ ବଡ଼ କମ୍ପାନୀରେ ଚାକିରି କଲାବେଳେ ସେମାନେ ଖୋଜନ୍ତି ଗୋଟେ ପିଲାର କେମିତି ଗୋଟେ ବଡ଼ କମ୍ପାନୀ ସହିତ ଡିଲ୍ କରିବ, ସେ ଜିନିଷଟା ସବୁ ଏଇ କଲେଜ ଇଲେକ୍ସନରୁ ସେମାନେ ସବୁ ଶିଖନ୍ତି ସେଇ ଜିନିଷ ଗୁଡ଼ା।
ନିର୍ବାଚନରେ ଦଳୀୟ ଯେଉଁ ଦଳୀୟମାନେ ରହିଛନ୍ତି ସେମାନେ ପଶିବା କଥା ନୁହଁ, ତାର କିଛି ରହୁଛି କି ପ୍ରଭାବ?
ଦଳୀୟ ନିର୍ବାଚନ ତ ମାନେ ଦଳୀୟ କେଉଁ ରାଜନୈତିକ ଦଳର ସେମାନେ ଡାଇରେକ୍ଟଲି ଇନଭଲଭମେଣ୍ଟ ରହିବା କଥା ନୁହଁ, କିନ୍ତୁ ସେମିତି ପିଲା କିଛି ଜଣ ଅଛନ୍ତି, ସେମିତି ସଂଗଠନ କିଛି ଅଛନ୍ତି ଯାହାର ବ୍ୟାକଗ୍ରାଉଣ୍ଡରେ ସେମିତି ରାଜନୈତିକ ଦଳ ରହୁଛନ୍ତି ସେମିତି ହେଲା। ଆମେ ବିଦ୍ୟାର୍ଥୀ ପରିଷଦ ଆମେ ଏକାକୀ ପୁରା ଫ୍ରିଡ଼ମ୍, ଆମେ ଛାତ୍ର ସଂଗଠନ ଯେହେତୁ ଆମେ ତ ଏକାଠି ଆମେ ଲଢ଼ିବାକୁ ସଦାବେଳେ ଚେଷ୍ଟା କରିଛୁ, ପ୍ରଚେଷ୍ଟା କରିଥିଲୁ 6 ବର୍ଷ ଭିତରେ ଯେମିତି ମାନେ ଛାତ୍ର ସଂଗଠନ ନିର୍ବାଚନ ହଉ, କିନ୍ତୁ ସୌଭାଗ୍ୟବଶତଃ ଆମେ ବି ଏବେ ବି ଆଶା ରଖୁଛୁ ଏଇ ବର୍ଷ ଯେମିତି ହେଲେ ବି ଇଲେକ୍ସନଟା ହଉ। ଏବେ ବି ତାର ବହୁତ ଭଲସେ ତାର ଦମ ଦେଖେଇବ, ତାର ଏବେ ବି ତାର ଭଲ କ୍ୟାଣ୍ଡିଡେଟ୍ ସେମାନେ ଭଲସେ ନିଜେ ସେମିତି ଲଢ଼ିବେ। ଆଉ ବାକି ସମସ୍ତେ ଯେଉଁ ଛାତ୍ର ସଂଗଠନ ସେମାନେ ଯେମିତି ରାଜନୈତିକ ସେମାନେ ଇନଭଲଭମେଣ୍ଟ ରହିବେ କି ନାହିଁ ସେଇ କଥା ଆମେ କହିପାରିବୁନି। ତ ଯେଉଁମାନେ ଇନଭଲଭମେଣ୍ଟ ରହିବେ ସେମାନେ ବି ଦେଖିବା, ସମସ୍ତେ ମିଶିକି ଯେମିତି ଲଢ଼ିବାକୁ ଗୋଟେ ସମ୍ପୂର୍ଣ୍ଣ ଭାବେ ଶୈକ୍ଷିକ ବାତାବରଣ ଯେମିତି ଶାନ୍ତଶିଷ୍ଟ ଭାବେ ଯେମିତି ଇଲେକ୍ସନ ହେବା ସେମିତି ହେବାକୁ ଆମେ ଆଶା ରଖିଛୁ।